ଭଣ୍ଡାରିପୋଖରୀ ବ୍ଲକ ମଞ୍ଜୁରୀ ସ୍ଥିତ ଆଶ୍ରମ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବାତଜ୍ୱର ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ବାତଜ୍ୱର ନିରାକାର ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରମିଳା ବରାଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜନସ୍ୱାସ୍ଥ୍ୟ ଅଧିକାରିଣୀ ଅନିତାରାଣୀ ରାଉତଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜଗନ୍ନାଥ ପହି, ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ମୁରଲୀଧର ନାୟକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡକ୍ଟର ପିଙ୍ଗ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କମଳାକାନ୍ତ ସ୍ୱାଇଁ, ବାତଜ୍ୱର ଅଧିକାରିଣୀ ସୁପ୍ରିୟା ପାଢ଼ୀ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିବା ସହିତ ଶିବିର ସମ୍ପର୍କରେ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସେୟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଉ ଏଠି ମୁଁ ସ୍ୱାଗତ କରୁଛି, ଯାହା ହଉ ରଞ୍ଜିତ ପଞ୍ଚାୟତକୁ ପ୍ରଥମ କରି ବାଛିଲେ ଏବଂ ଏଇଠୁ ଶୁଭାରମ୍ଭ କଲେ। ତେଣୁ ମୁଁ ମୋ ପଞ୍ଚାୟତ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଅର୍ପଣ କରୁଛି। ଏବଂ ମୋ କହିବା କଥା, ଏହାକୁ ତ୍ୱରାନ୍ୱିତ ଭାବେ ଏବେ ବ୍ୟାପକ କରନ୍ତୁ ଆଉ ସମସ୍ତେ ଏହାର ଲାଭ ପାଆନ୍ତୁ ଏବଂ ଫାଇଲେରିଆକୁ ଜିରୋ କରନ୍ତୁ। ତା ଛଡ଼ା ଆମର ଯେଉଁ ମେଡ଼ିକାଲ ରହିଛି, ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ସରକାରଙ୍କୁ ଏବଂ ଅଫିସରମାନଙ୍କୁ ଯେ ମୋ ମେଡ଼ିକାଲଟା ମୁଁ ଯେଉଁ ଛୁଆଟି ବେଳେ ଯେମିତି ଦେଖୁଥିଲି, ବର୍ତ୍ତମାନ ତା ଦେଖୁନି। ବର୍ତ୍ତମାନ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି। ତାହାକୁ ଟିକେ ଯତ୍ନବାନ ହୋଇ ଆଗକୁ ନେଲେ ଆହୁରି ଲୋକମାନେ ଉପକାର ପାଆନ୍ତୁ ଏବଂ ପଞ୍ଚାୟତବାସୀ ଉପକୃତ ହୁଅନ୍ତୁ।
ବାତଜ୍ୱର ନିରାକରଣ ପାଇଁ ଶପଥ ପାଠ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଅତିଥି, ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗଣମାଧ୍ୟମ ପ୍ରତିନିଧି ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଔଷଧ ସେବନ କରିଥିଲେ। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନିୟୁଜ ଓଡ଼ିଆ।